ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ମୁଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟା ହେଉଛି ମାଛ କୁରମା। ଆପଣ ଏଇଟା ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗେ ଆଉ ଜଲ୍ଦି ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ କୁରମା ପାଇଁ ଆପଣଙ୍କୁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରଖିଛି। ମୁଁ ଏଠି ଚାରିଟା ପିଆଜ କାଟିକି ରଖିଛି ଆଉ ଟମାଟୋ ଗୋଟେକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଛି ଆଉ ଅଦା ରସୁଣ ପେଷ୍ଟଟାକୁ ମୁଁ ଏଠି କରିକି ରଖିଛି। ତାପରେ ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ରଖିଛି। ଆଉ ଏଠି ଅଳ୍ପ କିଛି କାଜୁକୁ ଗରମ ପାଣିରେ ଆଗରୁ ଭିଜେଇକି ରଖିଛି ଆଉ ଏଠି 2 ଚାମଚ ଦହି ରଖିଛି। ତ ଚାଲନ୍ତୁ, ଫାଷ୍ଟ ମାଛଟାକୁ ଆମେ ମ୍ୟାରିନେଟ୍ କରିଦେବା। ମୁଁ ଏଠି 1.5 କେଜିର ମାଛ ରଖିଥିଲି ଆଉ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଭଲ ଭାବରେ ଗୋଳେଇ ଦେଉଛି ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ମ୍ୟାରିନେଟ୍ କରିକି ଛାଡ଼ିଦେବି। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ମ୍ୟାରିନେଟ୍ କରିବା ଭିତରେ ମୁଁ ବାକି ପ୍ରୋସେସ୍ ଷ୍ଟାର୍ଟ କରୁଛି। ତ ଏଠି ଗୋଟେ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଉଛି ଆଉ ତେଲଟା ଭଲ ଭାବରେ ଗରମ ହେଲା ପରେ ମୁଁ ଯେଉଁ ପିଆଜ କାଟିକି ରଖିଛି, ସେଥିରୁ ଅଳ୍ପ କିଛି ପିଆଜ ଏଠି ଭାଜି ନେବି। ମାନେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜଟାକୁ ଭାଜିଦେବି ଭଲ ଭାବରେ। ଆଉ ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଯେଉଁ ଆଗରୁ ଭିଜେଇକି ରଖିଛି କାଜୁ, କାଜୁଟାକୁ ଏଇ ପିଆଜରେ ପକାଇକି ଟିକେ ଭଲ ଭାବରେ ଭାଜିଦେବି। 5 ମିନିଟ୍ ଖଣ୍ଡେ ଭାଜିବି। ତାପରେ ଏଇ ପିଆଜଟା ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତାପରେ କାଜୁ ସହିତ ତାକୁ ବାହାର କରିଦେବି। ଏବେ ଦେଖିପାରୁଥିବେ, ପିଆଜଟା ଆଉ କାଜୁଟା ଭଲ ଭାବରେ ଭାଜି ହେଇଯାଇଛି ଆଉ ତାକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ଆଉ ଆକୁ ଥଣ୍ଡା ହେଲା ପରେ ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇଦେବି। ଏଠି ପିଆଜଟା ଥଣ୍ଡା ହେଲା ପରେ ମୁଁ ତାକୁ ବାଟି ନେଇଛି ଆଉ ତାପରେ ସେମ୍ କଡ଼େଇରେ ମୁଁ ଯେଉଁ ପିଆଜ ଭାଜିଥିଲି, ସେଇ କଡ଼େଇରେ ମୁଁ ଏବେ ବାକି ମାଛ ତକ ଭାଜି ଦେଉଛି। ମୁଁ ଆପଣଙ୍କୁ ମାଛ ସବୁ ଭାଜିବାଟା ଦେଖେଇବିନି, କାହିଁକିନା ସେମ୍ ପ୍ରୋସେସ୍ରେ ଆପଣ ଏଇ ଟାଇପ୍ର ମାଛ ଭାଜିଦେବେ। ଆଉ ତାପରେ ମୁଁ ଗୋଟେ ପଟ ମାଛ ଭାଜି ହେଇଗଲା ପରେ ମୁଁ ଆଉ ଗୋଟେ ପଟ ମାଛ ଓଲଟେଇ ଦେବି। ଆଉ ଦୁଇଟା ଯାକ ସାଇଡ଼୍ର ମାଛ ଏବେ ଭଲ ଭାବରେ ମୁଁ ଓଲଟେଇ ଦେଇଛି ଆଉ ଦେଖିପାରୁଥିବେ, ମାଛଟା ଏଠି ଭଲ ଭାବରେ ହେଇଯାଇଛି ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଏଇ ଟାଇପ୍ର ଆପଣ ସବୁତକ ମାଛ ଏମିତି ଭାଜିଦେବେ। ଆଉ ଏବେ ଏଠି ଦେଖିପାରୁଥିବେ, ମୁଁ ମାଛ ସବୁ ଭାଜି ଦେଇଛି। ଆଉ ତାପରେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସୋରିଷ ତେଲ ଏଠି କିଛି ନେଉଛି। ସୋରିଷ ତେଲଟା ଭଲ ଭାବରେ ଗରମ ହେବା ପରେ ମୁଁ ଏଥିରେ 2ଟା ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଟିକେ ଛେଚିକି ତାକୁ ପକାଇଦେବି। ଆଉ ଭଲସେ ଭାଜି ହେଲା ପରେ ମୁଁ ଏଠି ଅଳ୍ପ କିଛି ଜିରା ଦେଉଛି, ଗୋଟା ଜିରା। ତାପରେ ମୁଁ ବାକି ଯେଉଁ ପିଆଜ ମୋର ବଳକା ଥିଲା, ସେଥିରୁ ପିଆଜ ମୁଁ ଏଥିରେ ପକାଇକି ଏବେ ଟିକେ ଭାଜିଦେବି। ପିଆଜଟା ଭଲ ଭାବରେ ଭାଜି ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ପିଆଜଟା ଯେତେବେଳେ ଭଲ ଭାବରେ ଭାଜି ହେଇସାରିବ, ଦେଖିପାରୁଥିବେ, ସେଟା ଭଲ ଭାବରେ ଭାଜି ହେଲା ପରେ ମୁଁ ଯାଇକି ଟମାଟୋ ପେଷ୍ଟ ଏଥିରେ ପକାଉଛି। ଆଉ ଟମାଟୋ ପେଷ୍ଟଟାକୁ ଭଲ ଭାବରେ ଭାଜିବା ପାଇଁ ପୁଣି ଛାଡ଼ିଦେବି। ତା'ର କଲର୍ଟା ଯେତେବେଳେ ଚେଞ୍ଜ ହେଇଯିବ, ତାପରେ ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି। ଆଉ ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ ମିକ୍ସ କରିକି ସେଇଟାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି। ଅଦା ରସୁଣ ପେଷ୍ଟ ଯେତେବେଳେ ଗନ୍ଧ ପଳେଇବ, କଞ୍ଚା ସ୍ମେଲଟା ଯେତେବେଳେ ଯାଏ ହେରି ଆଉ ତା'ର କଲର୍ଟା ଚେଞ୍ଜ ହେଇଯିବ, ସେତେବେଳେ ମୁଁ ଏଥିରେ ଆଗରୁ ଯେଉଁ ପିଆଜ ଆଉ କାଜୁଟାକୁ ଭାଜିକି ରଖିଥିଲି, ଏଥିରେ ପକାଇଦେବି। ଏଇ ମସଲାଟାକୁ ଆପଣ ବେଶୀ କଷିବାକୁ ପଡ଼ିବନି, କାହିଁକି ନା କାଜୁ ଆଉ ପିଆଜଟାକୁ ଆମ ଆଗରୁ ଭାଜିକି ରଖିଦେଇଛେ। ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ତାକୁ 5 ମିନିଟ୍ ଖଣ୍ଡେ କଷିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବି ଆଉ 1 ଚାମଚ ଧନିଆ ପାଉଡ଼ର ପକାଇଦେବି। ତାପରେ ମୁଁ ଏଠି 1 ଚାମଚ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଇବି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଇକି ମୁଁ ଯେଉଁ 2 ଚାମଚ ଦହି ରଖିଥିଲି, 2 ଚାମଚ ଦହି ଏବେ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ମିଶାଇଦେବି। ମିଶାଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ସେମିତି ଲୋ କରିକି ଆପଣ ଆକୁ ଭଲ ଭାବରେ କଷିଦେବେ। ଯଦି ଆପଣ ହାଇ ଫ୍ଲେମ୍ ଦେଉଛନ୍ତି, ତାହେଲେ ଦହିଟା ଫାଟିଯିବ। ତ ଏବେ ଦେଖିପାରୁଥିବେ, ସେଇ ଲୋ ଫ୍ଲେମ୍ରେ ତେଲ ବାହାରି ଆସିଥିଲା, ମସଲା କଷି ହେଇଯାଇଥିଲା। ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଆଉ ଅଳ୍ପ 1 ଚାମଚ ଖଣ୍ଡେ ମୁଁ ଏଥିରେ ଚିନି ଆଡ଼୍ କରିବି, କାହିଁକିନା ଚିନି ପକାଇବା ଦ୍ୱାରା ତା ଟେଷ୍ଟ ବି ବଢ଼ିଆ ଆସେ। ତ ଏବେ ଦେଖିପାରୁଥିବେ, ମୁଁ ଏଇ ଲୁଣ ଆଉ ଚିନିଟା ପକାଇଲା ପରେ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବି ଆଉ ତା ତରକାରୀଟାକୁ ଫୁଟିବା ପାଇଁ ପୁଣି 5 ମିନିଟ୍ ଛାଡ଼ିଦେବି। ଦେଖିପାରୁଥିବେ, ତେଲ ଉପରକୁ ବାହାରି ଆସିଲାଣି, ମାନେ ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ଆଉ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେବି ଆଉ ଭଲ ଭାବରେ ମିଶାଇଦେବି ମସଲା ସହିତ ପାଣିକୁ। ଆଉ ତାପରେ ମୁଁ ଭଜା କସ୍ତୁରୀ ମେଥି ଆଉ ଉପରେ ମୁଁ ଟିକେ ପକାଇଦେବି।
ଆଉ ତରକାରୀଟାକୁ ଭଲ ଭାବରେ ଫୁଟିବା ପାଇଁ ପୁଣି 10 ମିନିଟ୍ ଛାଡ଼ିଦେବି। ଆଉ ଏବେ ଏଠି ଆପଣ ଦେଖିପାରୁଥିବେ, ତରକାରୀଟା ବଢ଼ିଆ ସେ ଫୁଟି ସାରିଲାଣି। ଆଉ ଏବେ ମୁଁ ମାଛ ଏଥିରେ ସବୁ ପକାଇଦେବି। ମାଛ ପକାଇ ସାରିବା ପରେ ଆପଣ ପୁଣି ମାଛଟାକୁ ତରକାରୀ ସହିତ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବେ। ଆଉ 10 ମିନିଟ୍ ପରେ ଆପଣ ଦେଖିବେ, ତରକାରୀଟା କେତେ ବଢ଼ିଆ କଲର୍ ହେଇଯିବ। ତ ଏବେ ଦେଖିପାରୁଥିବେ, ମାଛଟା ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ମୋର 10 ମିନିଟ୍ ଅଲରେଡ଼ି ହେଇସାରିଥିଲା। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏ ରେସିପିଟା ମୁଁ ଯେତେବେଳେ ଘରେ ଟ୍ରାଏ କରିଥିଲି ଆଉ ବହୁତ ହି ଟେଷ୍ଟି ଲାଗିଥିଲା ଆଉ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥିଲା। ତ ଘରକୁ କେବେ ଗେଷ୍ଟ ଆସିଲେ ଆପଣ ଏ ରେସିପି, ନୂଆ ରେସିପି ଥରେ ଟ୍ରାଏ କରିକି ଦିଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ସତରେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.